ଏଇଭଳିଆ କେତେ ଗାତ ଖୋଳାଯିବ ଏବେ?
ଏଇଟା ଛାଡ଼ିବ ନା ଭିଡ଼ିଓ କରିବି?
ହଁ, ସବୁ ଛାଡ଼ିବିନି। ଏଇଟା ଏଇଭଳିଆ କେତେ ମୁଁ ଦେଖିବିନି। ଏଇଟା ଆଉ କେତେ ଗାତ କରିବ?
ଏଇଟା ନା, ଏଇଟା ଆଉ ଟିକେ ତଳକୁ।
ଏଇଭଳିଆ କେତେଟା ଗାତ ଆଉ?
ହାଇଟ୍ ଗୋଟେ ହବ।
ଏଠି ଗୋଟେ, ଏଠି ଦୁଇଟା। ଆମର 3 ଫୁଟ ଲେଖା ଏଠି ଗାତ ଖୋଳାଯିବ।
ନମ୍ବର ଏତିକି ରଖିଛୁ, ତୁ ପଢଉଛୁ, ତୁ କାଇଁ ରଖିପାରୁନୁ? ତୁ ପରୀକ୍ଷା ଦେ ଆଉଥରେ।
ପାଣି ଯାଏ ପାଣିଟା, ଏଇ ପାଣିଟା ଦେଇଦେବ।
ଏଇଟା ଉଠିଗଲେ ତାହେଲେ ପରିଷ୍କାର ଲାଗିବ।
ପାଣି ଦିଆହେଇଛି, ବାଲିଟା ଯିବା ଆଉ କିଛି।
ତ ସାଙ୍ଗମାନେ, ଆଜି ଆମେ ଘରେ ଆମର ଚାଟ୍ ବନେଇବା, ନର୍ମାଲ୍ ଚାଟ୍। ସେଥିପାଇଁ ଦେଖନ୍ତୁ, ମୁଁ କ'ଣ କ'ଣ ଜିନିଷ ସବୁ ନେଇଛି। ଟମାଟୋ କାଟିକି ନେଇଛି, କିଛି କଞ୍ଚା ଲଙ୍କା, ପିଆଜ, ଇଏ ଆମର କଇଁଆକୁ ଭିତେଇକି ନେଇଛି ଟିକେ ଖଟା ଲାଗିବା ପାଇଁ। ଇଏ ଆମର ଅଦା, ରସୁଣ ଆଉ କଞ୍ଚା ଲଙ୍କାର, ସରି, ଶୁଖିଲା ଲଙ୍କାର ପେଷ୍ଟ। ଇଏ ହେଉଛି ମଟର ସିଝେଇକି ନେଇଛି, ଇଏ ସସ୍ ଆଉ କିଛି ଆଳୁ ହେଲା। ତ ଫାଷ୍ଟ ଆମେ କ'ଣ କରିବା ନା, ଆଳୁକୁ ଟିକେ ଏମିତି ସ୍ମାସ୍ କରିଦେବା, କାରଣ ଡାଇରେକ୍ଟ ପକେଇଲେ କ'ଣ ତରକାରୀ ବି ଟିକେ ହେଇଯିବ ନା। ତ ତାକୁ ଏମିତି ଚାମଚରେ ଚାପିଦେବା। ବେଶୀ ବି ପୁରା ପ୍ଲେନ୍ କରିବେନି, ବାସ୍ ହାଲକା। ତାପରେ କେମିତି ହେବ ପ୍ରୋସେସ୍ ଦେଖେଇଦେବେ ହେଲା, ପୁରା ଘରୋଇ ଷ୍ଟାଇଲ୍ରେ। ବହୁତ ପ୍ରକାର ଆପଣ ରେସିପି ଦେଖିପାରିବେ ୟୁଟ୍ୟୁବ୍ରେ, ବଟ୍ ମୁଁ ଏଇଟା ଆଗରୁ ବହୁତ କରେ। ମୋର କୋଭିଡ଼ ଟାଇମ୍ରେ ଆକ୍ଚୁଆଲି ତ ମୁଁ ଶିଖିଥିଲି, ଯେତେବେଳେ ମାର୍କେଟରୁ କିଣିକି କିଛି ଖିଆଯାଏନି, ତ ମୁଁ ଏଇଟା ଘରେ ବନାଉଥିଲି, ବହୁତ ହି ଟେଷ୍ଟ ଲାଗେ। ଆଉ ମୋ ମଝିଆ ଭଉଣୀ ତ ସବୁଠିକି ବହୁତ ହି ତା'ର ଫେଭରାଇଟ୍ ଏଇଟା। ତ ଚାଲନ୍ତୁ, ମୁଁ ଆଜି ବନେଇକି ଦେଖେଇବି, ଆପଣ ଏମିତି ପାରିବେ ବି କରିକି ଖାଇବେ। ତ ଏଠି ମୋର କଡ଼େଇ ଗରମ ହେଇଗଲାଣି। ଏଠି ପକେଇବି ମୁଁ ସୋରିଷ ତେଲ ନେବି। ତ ଦେଖିକି ଅଳ୍ପ ନେବ, ଯେତିକି ଦରକାର ହେଲା। ପକେଇଦେବା କିଛି ଗୋଟା ଜିରା ପକେଇଦେଲେ। ଗରମ ହେଲା ପରେ ପକେଇବା କଞ୍ଚା ଲଙ୍କା। ଟିକେ ପିଆଜ ସିଝିବା ପାଇଁ ଟିକେ ଲୁଣ ପକେଇଦେବା, ବେଶୀ ନୁହଁ। ମୁଁ ଏଠି 2ଟା ପିଆଜ କାଟିକି ନେଇଛି। ପିଆଜ ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ତ ଆମେ ଆମର ଅଦା, ରସୁଣ ଆଉ ଲଙ୍କାର ପେଷ୍ଟ ପକେଇଦେବା। ମସଲା ଦେଖନ୍ତୁ, ଟିକେ ମୁଁ ଯେଉଁ ଜାଗାରେ ମସଲା ଥିଲା ସେଠି ପାଣି ଟିକେ ପକେଇ ଦେଇଥିଲି। ତ ପକେଇବା ଆମେ ହଳଦୀ ଗୁଣ୍ଡ। ଆଉ ଇଏ ହେଉଛି ଆମର କଶ୍ମୀରୀ ମିର୍ଚି। ପକେଇଦେଲି। ଏବେ ପକେଇବା ଆମେ ଏଥିରେ ଟମାଟୋ। ଏଠି ମୁଁ ବଡ଼ ବଡ଼ ଟମାଟୋ 4ଟା ନେଇଛି। ତ ଏଇଟା ଆମର କଇଁଆର ଯେଉଁ ଇଏଟା ହେଲା, ପାରୁଟା, ତାକୁ ଏମିତି ସ୍କୁଇଜ୍ କରିଦେବେ। ଦେଖନ୍ତୁ, ଢାଙ୍କୁଣୀଟା ମାନେ କଭର୍ ଖୋଲିଲା ପରେ ଏମିତି ହେଇଯାଇଛି। ତାକୁ ମାନେ ପୁରା ସଫ୍ଟ ହେଲା ଯେ ଟମାଟୋ ଭାଜିବା। ଏବେ ଆମେ ଏଥିରେ ପକେଇବା ଆମର, ଦେଖନ୍ତୁ, ଚାଟ୍ ମସଲା। ଆମେ ଜଲଜିରା ପକେଇ ଖଟା ପାଣି ଆମେ ପକେଇବା। ତ ଆମେ ଏବେ ମାନେ ଖଟା ମିଠା ଟିକେ ବାଲାନ୍ସ କରିବା ପାଇଁ ପକେଇବା ଆମେ ଟମାଟୋ ସସ୍। ଅଳ୍ପ ଟିକେ ପକେଇବା, ଜଷ୍ଟ ଏତିକି। ଆଉ ଅଲରେଡ଼ି ମୁଁ ଚାଟ୍ ମସଲା ପକେଇଛି। ହେଲେ ପାମ୍ପଡ଼ ସରିଯାଇଛି। ଦେଖନ୍ତୁ, ମସଲା ଆମର ହେଇଗଲାଣି। କନସିଷ୍ଟେନ୍ସି କିଛି ଏମିତି ରଖିବେ ହେଲା। ତ ଏବେ ଆମେ ଏଥିରେ ଆଳୁ ଗୁଡ଼ା ପକେଇଦେବା। ଯେହେତୁ ମାନେ ମୁଁ ଏକୁଟିଆ ମୁଁ ରୋଷେଇ କରୁଛି, ଏହା ହାତରେ ମୋବାଇଲ ଅଛି, ତ ମୁଁ ପକେଇବାଟା ଦେଖିପାରିବିନି। ମୁଁ ପକେଇ ସାରିଲା ପରେ ଦେଖାଉଛି। ଆଳୁ ଆଉ ମଟରକୁ ପକେଇକି ଦେଖନ୍ତୁ ହେଲା। ତ ମୁଁ ତାକୁ ଆଳୁ ଆଉ ଆମର ମଟରକୁ ପୁରା ଏମିତି ମିଶେଇ ଦେଇଛି। ଯେହେତୁ ପାଣି ମୁଁ ବେଶୀ ଦେଇନଥିଲି ମସଲା, ତ ପାଣି ହେଇନି। ୟାପରେ ଆମେ ଆମର ହିସାବରେ ଦେଖିକି ପାଣି ପକେଇବା। ହଁ, ଦେଖନ୍ତୁ ହେଲା, ତ ଆମର ଏବେ ଦେଖ, ଚାଟ୍ଟା ଏମିତିକା ହେଇଗଲା ଏତିକ ବାସ୍। ଟିକେ ପାଣି ମରିଗଲେ ତାକୁ ଟିକେ ଗାର୍ନିସିଂ କରିକି ଖାଇବେ, ପୁରା ଟେଷ୍ଟି। ଏତେ ବେଳଠୁ ଟେଷ୍ଟି ଲାଗିଲାଣି। ତାପରେ ଆଉ ଆମର ସେଉ ଫେଉ ପକେଇକି ପାମ୍ପଡ଼ ପକେଇଦେବେ, ବହୁତ ହି ଟେଷ୍ଟ ଲାଗିବ ହେଲା।
ଗୋଟେ କଣ ଏତେ ଆମ୍ବିଳା ଲାଗୁଛି, କିଛି ବୁଝିପାରୁନି। ବହୁତ
ଚାଲନ୍ତୁ, ଆମ ଚାଟ୍ ହେଇଗଲା। ପୁରା ଖାଇବା ପାଇଁ ୟମ୍, ପୁରା ପୁରା ୟମ୍ ଦିଶୁଛି। ମୁଁ ଖାଇବା ପାଇଁ ପୁରା ମାନେ ଆଉ ମିଲୁ ଏଇଠି ପୁରା
କଣ ନେଉଛି କିଲୋ?
ଏତି ବସି ସେତେ ଜଗି ବସି, ତା ପାଇଁ ବେଶୀ କରାଉଛି। ଗରମରେ ଖଟା ପାଣିରେ ଆହୁରି ପକଉଛି ତାର।